ଆଜି ହେଉଛି ଗୁରୁବାର, ଓମ୍ ସାଇରାମ। ଆଜି ବ୍ରତର ମୋର ଲାଷ୍ଟ ପାଳି। ତ ଲାଷ୍ଟ ପାଳିରେ ମୁଁ କେମିତି କ'ଣ ପୂଜା କରୁଛି, ତା'ର ବିଧି କ'ଣ କେମିତି ରହୁଛି, ତ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ସାଇବାବାଙ୍କର ବ୍ରତ ନିହାତି ଆପଣମାନେ କରନ୍ତୁ। ତ ଏଇଟା ହେଉଛି ମୋର ଲାଷ୍ଟ ପାଳି, ବଟ୍ ମୋର ମନସ୍କାମନା ପୂର୍ଣ୍ଣ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ନିହାତି କହିବି। କିନ୍ତୁ ଆପଣମାନେ ନିହାତି ବାବାଙ୍କ ବ୍ରତ କରନ୍ତୁ, ଆଉ ବ୍ରତ କଲା ପରେ ଆପଣମାନେ ବି ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ କି ଆପଣଙ୍କର ମନସ୍କାମନା ବି ନିହାତି ପୂର୍ଣ୍ଣ ହେବ। ତ ଆପଣମାନେ ବିଲକୁଲ ବି ଭୁଲିବେନି ବାବାଙ୍କର ବ୍ରତ କରିବା ପାଇଁ, 5 ଗୁରୁବାର ବ୍ରତ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ନିହାତି ମୋତେ ଲାଇକ୍ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ। ଦେନ୍ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ସାରିକି ଯିବି ଏବେ ମୁଁ ଅଫିସ୍ ଯିବି। ଅଫିସରୁ ପୁଣି 12ଟାରେ ଆସି ବାବାଙ୍କୁ ମଧ୍ୟାହ୍ନ ଭୋଜନ ଲଗେଇବି। ମଧ୍ୟାହ୍ନ ଭୋଜନ ଲଗେଇଲା ପରେ ପୁଣି ଅଫିସ୍ ଯିବି, ପୁଣି ଇଭିନିଂରେ ଆସିବି। ଇଭିନିଂରେ ଆସିଲା ପରେ ପୁଣି ବାବାଙ୍କୁ ପୂଜା କରିବି, ଦେନ୍ ମନ୍ଦିର ଯିବି। ତ ଚାଲନ୍ତୁ ଯିବା, ବାବାଙ୍କୁ ପୂଜା କରିବା। ଭାଜିବି, ଫାଷ୍ଟ ଭେଣ୍ଡି ଭାଜିବି। ତ ମୁଁ ଫାଷ୍ଟ ତେଲ ଦେଇଦେଲି କଢ଼େଇରେ, ଦେନ୍ କଢ଼େଇ ଗରମ ହେଲା ପରେ ଜିରା ସୋରିଷ ଦେଇକି ମୁଁ ଭେଣ୍ଡି ଭାଜିବି। ତ ମୋର ଭଜା ବନିଗଲା। ମୋର ଡାଲମା ପାଇଁ ପରିବା କଟା ହେଇଗଲା, ଦେଖନ୍ତୁ ଆଳୁ। ପ୍ରେସର କୁକର୍ ଏବେ ବସେଇବି, ଲୁଣ ପକେଇଦେବି। ଶାଗ ଭାଜିବି। ଶାଗ ଭାଜିବା ପାଇଁ କଢ଼େଇରେ ଟିକେ ତେଲ ଦେଇଦେଲି, ଦେନ୍ ସୋରିଷ ଦେବି, ସୋରିଷ ଦେଇଦେଲି। ଏବେ ମୁଁ ଅରୁଆ ଅନ୍ନ ବସେଇଛି। ମୁଁ ଏବେ ଡାଲମା ପଘାରିବି ବୋଲି ତେଲ ଆଉ ସୋରିଷ, ଜିରା ଆଉ ଅଦା ଆଉ ଭୃସଙ୍ଗ ପତ୍ର, ତ ମୁଁ ଏଇଟା ତେଲରେ ଫୁଟେଇ ଦେଇଛି। ଦେନ୍ ଫୁଟେଇଲା ପରେ ଡାଲମା ପକେଇଦେବି। ଡାଲମା ଫୁଟେଇଦେଲି, ଡାଲମା ଏବେ ପଘାରିଦେଲି, ଦେଖନ୍ତୁ ହେଇଗଲା ଡାଲମା। ଅଫିସ୍ ବାହାରିଲି, ତ ମୁଁ ସବୁ କାମ ସାରି ବାବାଙ୍କର ସାରି ଦେଇଛି। ଦେନ୍ ଅଫିସ୍ ବାହାରିଲି, ତ ଅଫିସ୍ ଯାଉଛି। ଅଫିସରୁ ଆସି ପୁଣି ଭୋଗ ଲଗେଇବି। ଓମ୍ ସାଇରାମ, ଓମ୍ ସାଇରାମ।
ୱାଓ ଦିଦି, କେତେ ସୁନ୍ଦର ଲାଗୁଛି ଡ୍ରେସଟା। ଆଉ ଥରେ ଦେଖେଇ ଦିଅ ମୁହଁଟା। ସୁନ୍ଦର ଦେଖାଯାଉଛି ମୁଁ, ବଢିଆ ଲାଗୁଛି ଡ୍ରେସଟା।
ଜୀବନରେ ତ କେବେ ଗୋଟେ ସାଲୱାର ପିନ୍ଧିକି ଆଇଛ, ପୁଣି କାହିଁ ଏମିତି ହଉଛ?
ଫାର୍ଷ୍ଟ ଟାଇମ୍ ବୋଧେ ଆସିଛି।
ସାଲୱାରଟା ଆକ୍ଚୁଆଲିରେ ସମସ୍ତଙ୍କୁ ମାନେ। କଳ୍ପନା କରନା ଟିକେ।
ନା, ମୁଁ ଯଦି
ଭିଡ଼ିଓରେ ଏଇଟା ବି କହିବା ଦରକାର।
ଆଉ ତୁ ଏମିତି ଗଜପତି ଭଳିଆ ବସିକି ଭୋଗ ଖାଆନି।
କ'ଣ ଓମ୍ ସାଇରାମ, ଖୁସି ତ ଆପଣମାନେ? ଖୁସି ତ? ବାବାଙ୍କ ପ୍ରସାଦ ପାଇଲେ। ବାବାଙ୍କ ବ୍ରତ ନିଶ୍ଚିତ ସମସ୍ତେ କରିବ। ସମସ୍ତେ ବ୍ରତ କରିବା ପାଇଁ ଚେଷ୍ଟା କରିବ। ବାବାଙ୍କର ସମସ୍ତଙ୍କ ମନସ୍କାମନା 100% ପୂରଣ ହେବ।
ଦଉନ, ଦେଲେ କଣ ଖାଇବିନି? ପେଡ଼ା ତ ମୋର ଲାଗି ଆଣିକି ଆସିଛ, କହୁନ ମୋର ଲାଗି ଆଣିକି ଆଇଛ ବୋଲି।
ସମସ୍ତେ ପାଇସାରିଲା ପରେ ତାପରେ ମୁଁ ଭୋଗ ପାଇବି।
ହଁ, ସକାଳୁ ତମର ବ୍ରେକଫାଷ୍ଟ କ'ଣ? ବିସ୍କୁଟ ନା?
କେମିତି ହେଲା ଦିଦି?
ଚାପି ହେଇଗଲା।
ହବନି କିଛି ବା, ଏଇଥିରେ କାନ୍ଦି ଗଡ଼ିକି ଉଚ୍ଛନ ଚାପି ତ ହେଇଯାଇଛି ଜୋରେ। କାନ୍ଦୁଥିଲ କାହିଁକି?
ଭଲ ହେଇଯିବ, ଦେଖନି ତାକୁ ଚାପନି।
କାଲି ହାତ କଟିଥିଲା, ଆଜି ଚାପି ହେଇଗଲା କବାଟରେ।
ଏ ଦିଟା ଆଙ୍ଗୁଠି ଗଲା, ଆଉ ତିନିଟା ଆଙ୍ଗୁଠି ଅଛି, ୱେଟ୍ କର।
ଆଉ ତିନିଟା ଅଛି, ହେଇଯିବ କାଲି ଆଡ଼କୁ। ମଧ୍ୟାହ୍ନ ଭୋଜନ ବାବାଙ୍କର ଲଗେଇବା ପାଇଁ ଏବେ ଯାଉଛି ମୁଁ। ଭାଇ ତ ମୁଁ ବାବାଙ୍କର ଦହି ନେଇ ଆସି ପହଞ୍ଚିଗଲି ରୁମ୍ରେ। ତ ବାବାଙ୍କ ପାଇଁ ବାଢ଼ିଦେଲି ଅନ୍ନ, ଶାଗ ଭଜା, ଦହି, ଭେଣ୍ଡି ଭଜା ଆଉ ଡାଲମା। ବାସ୍ ଏତିକି ହିଁ କରିଛି ମୋ ବାବାଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ଆଜି ବାବାଙ୍କ ବ୍ରତରେ ଆମେମାନେ ପୁରା ଅରୁଆ ଅନ୍ନ ଖାଉଛୁ, ଡାଲମା, ଶାଗ ଭଜା ଆଉ ଭେଣ୍ଡି ଭଜା ଆମେ ସମସ୍ତେ ଖାଉଛୁ ବାବାଙ୍କର ଭୋଗ, ଆଉ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଆସନ୍ତୁ ଖାଇବା ପାଇଁ,
ଟିଫିନରେ ଆଣିକି ଟିଫିନରେ ତ ଆଣିକି ଆସିଥିଲ, ନେଇ ଆସିଥାନ୍ତ।
ନିଅନ୍ତୁ। ଆଉ କ'ଣ କହିବି, ଆଜି ବହୁତ ଶାନ୍ତି ଲାଗୁଛି, ମନକୁ ପୁରା ସୁକୁନ ଲାଗୁଛି। ଆପଣମାନେ ବି ବ୍ରତ କରନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ମୁଁ ଆଜି କାହା ଉପରେ କିଛି ବି ରାଗିନି, ଆଉ ମୁଁ ଆଜି ସମସ୍ତଙ୍କୁ ଭଲ ପାଇବା ଦେଉଛି, ପ୍ୟାର ଦେଉଛି, କାହିଁକି
ଆଜି ଦଉଛି, ଆଜି ଦଉଛି ବା କହିଲେ ତାମାନେ କେବେ ଦିଅନ୍ତିନି ଆଉ।
ନା ଯେହେତୁ ମୋର ଆଜି ବ୍ରତ, ସେଥିପାଇଁ ମୁଁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଉଛି।
ଝୁଟ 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 ଭାଇ ସାହେବ ଝୁଟ ଝୁଟ। ଆଜି ଗୋଟେ ଦିନ ଦେଲେ କଣ ହବ କଣ?
ଆଉ କାହାକୁ
ମିଛ।
ବହୁତ ମିଛ କଥା ଗୁଡ଼ା କହିଦେଲେ, ସେଥିପାଇଁ ମୁଁ ସ୍ପିଚଲେସ୍। ଆକ୍ଚୁଆଲି ସେ ଟିକେ ମିଛ କଥା କୁହନ୍ତି, ଯେହେତୁ ମୋ ଉପରେ ଜେଲେସି ହୁଅନ୍ତି ସେଥିପାଇଁ ସେ କୁହନ୍ତି। ଆଉ ଆଜି ଗୁରୁବାର ତ ନାଇଁ ନାଇଁ ଫ୍ରେଣ୍ଡସ୍, ଏମିତି ମୁଁ ଜଷ୍ଟ ମଜା କରୁଥିଲି।
ବହୁତ କାମ ଆଜି ହେଇଛି, ତ ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଥକା ଲାଗୁଛି, ତ ଶୋଇବାକୁ ଇଚ୍ଛା ହେଉଛି। ଆଉ କ'ଣ କହିବି, କିନ୍ତୁ ଶୋଇ ହେବନି, ଯେହେତୁ ଅଫିସ୍, ତ ଶୋଇ ହେବନି। ଯିବି ଇଭିନିଂରେ ମନ୍ଦିର ଯିବି।
କ'ଣ ଦିଦି, ଦହି ଖାଉଛ?
28 ତାରିଖ ଦେଖ।
କେମିତି ଲାଗୁଛି?
ମୋର ଦହି ପୁରା ଫେଭରାଇଟ୍, ବଢ଼ିଆ ଲାଗେ।
ହଁ କି, ଟେଷ୍ଟି ଲାଗୁଛି? ଦେଖନ୍ତୁ ସାଙ୍ଗମାନେ, ଦହି କେମିତି ଖାଉଛନ୍ତି।
ମୁଁ ଏବେ ବାହାରି ଗଲି ଅଫିସରୁ, ଦେନ୍ ଅଫିସରୁ ଯାଇ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିଲା ପରେ ମନ୍ଦିର ଯିବି।
ତ ଆମେ ମନ୍ଦିରରେ ପହଞ୍ଚିଗଲୁ, ମନ୍ଦିରରେ ଆମେ ଦୀପ ଜାଳୁଛୁ। ଦେନ୍
ଜନ କରୁ ବାବାଜୀ ବନ୍ଦନ, ସାଇଜି ବନ୍ଦନ କରୁ ବାବାଜୀ ବନ୍ଦନ। ସଦ୍ଗୁରୁ ସାଇ ନମୋ ନମଃ, ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ।
ଯେତେବେଳେ ଆମେ ମନ୍ଦିର ଆସୁ, ସବୁବେଳେ ଏଇଠି ବହୁତ ସାରା ପପିସ୍ ଥାନ୍ତି, ଗୁଗୁଲ ପପିସ୍, ଏମାନଙ୍କୁ ଖାଇବାକୁ ଦଉ। ଏ ପୁରାପୁରି ଏବେ ସକାଳୁ ଉଠିଲା ଭଳିଆ ଭିଡ଼ିମୁଡ଼ି ହେଉଛି।
ଚପା ଇଆଡ଼େ ବବଲି ଏ ଆକ୍ଚୁଆଲି
ଆମେ ଏବେ ରୁମ୍କୁ ଯାଉଛୁ, ଏବେ ଘରକୁ ଯାଉଛୁ। ତ ଏବେ ଦେଖନ୍ତୁ, ଫୁଲହାର ମୋତେ ମିଳିଗଲା ଆଉ ଭୋଗ ବି ଲଗେଇ ଦେଇଛି ଆଉ ବହି ମଧ୍ୟ ମୁଁ ବାଣ୍ଟିଦେଲି। କିନ୍ତୁ
ଆଜି ପୂଜା ଦିଦିଙ୍କର ଲାଷ୍ଟ ଗୁରୁବାର ଥିଲା। ସେ ମନ୍ଦିରରେ କହୁଥିଲେ, ସନି ମୋତେ ଗୋଟେ ବାବାଙ୍କର ଫୁଲମାଳ ମିଳନ୍ତା କି, ସେମିତି କହୁଥିଲେ।
ହଁ,
ବିଲିଭ୍ କରିବେନି, ବାବାଙ୍କ ଫୁଲହାର, ତାଙ୍କ ଆଶୀର୍ବାଦ ତାଙ୍କୁ ଫାଇନାଲି ମିଳିଯାଇଛି।
ମୁଁ କହୁଥିଲି କି ସବୁ ବାବାଙ୍କୁ ଯାହା ବି କହୁଛି ମୋତେ ଦେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ, କିନ୍ତୁ ଫୁଲହାରଟା ମୋତେ ବହୁତ ଇଚ୍ଛା। କିନ୍ତୁ ଦେଖନ୍ତୁ, ରିଏଲି ମୋତେ ବାବାଙ୍କ ମାନେ ଫୁଲହାର ସାଙ୍ଗେ ସାଙ୍ଗେ ମୋତେ ମିଳିଗଲା।
ବାବାଙ୍କ ଝିଅ ଇଏ।
ନା ସାନି, ମୁଁ କହୁଥିଲି ନା ଆଜି କେତେ ଇଏ କରି କହୁଥିଲି।
ମନ ଭଗବାନଙ୍କ ନିର୍ଦ୍ଦେଶ ଆଉ ତାଙ୍କ ଇଚ୍ଛା ନହେଲେ କ'ଣ ଆମକୁ କିଛି ମିଳିବ କି? ତ ଯୋଉ କୁହନ୍ତି ନା, ଏ ମନ ଚାହୁଁଥିବ ଯାହା କାଳେ ପ୍ରାପ୍ତ ହୁଏ ତାହା।
ନାଇଁ, ମୁଁ କହିବାର 10 ମିନିଟ୍ ବି ହେଇନି, ମୋତେ ଫୁଲହାର ମିଳିଗଲା।
ଏଇଟା ତ ବାବାଙ୍କ ତ ଭକ୍ତ ପ୍ରତି ତାଙ୍କର ଆଶୀର୍ବାଦ ଭଲ ପାଇବା ନା, ଯାହା ଚାହୁଁଥିବ ତାହା ମିଳିବ।
ହଁ,
ମୋର ଆଜି ଲଡୁ ଖାଇବା ପାଇଁ ଇଚ୍ଛା ଥିଲା ଆଉ ମୋତେ ଭୋଗରେ ଲଡୁ ଆଜି ମିଳିଗଲା। ଏଇଟା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କହିବା ପାଇଁ।
ଲଡୁ,
ଆକ୍ଚୁଆଲି ମୁଁ ମାନେ ଜାଣି ବି ନଥିଲି, ମୋର ଇଚ୍ଛା ଥିଲା ଯୋଉ ମାନେ ଏମିତି ଲଡୁ ଧରିଛି ସତ, କିନ୍ତୁ ଭୁଲି ଯାଇଛି। ଆକ୍ଚୁଆଲି ମୋତେ ଇଚ୍ଛା ବି ଥିଲା ମୋର ଏମିତି କହିବା ପାଇଁ ଏ ଉଦ୍ଦେଶ୍ୟ। ଏବେ ମନେ ପଡ଼ିଲା, ମୋତେ ଇଚ୍ଛା ଥିଲା ଲଡୁ ଖାଇବା ପାଇଁ, ଆଉ ବାବା ଦେଇଛନ୍ତି ନା। Thank you ବାବା।
Thank you.
Thank you ବାବା।
ବାବାଙ୍କ ଇଚ୍ଛାରେ ହିଁ ସବୁ କିଛି ହେଉଛି। ବାବାଙ୍କ ଇଚ୍ଛାରେ ଆମେ ଯାହା ବି କରୁ, ବାବାଙ୍କ ଇଚ୍ଛାରେ ହିଁ ହେଉଛି। ଆଉ ବ୍ରତ ବି ବାବାଙ୍କ ଇଚ୍ଛାରେ, ବାବା ଚାହିଁଲେ ହିଁ ଆପଣମାନେ ବ୍ରତ କରିପାରିବେ।
ତମେ ଥରେ ଯଦି ହୃଦୟରୁ ଚାହିଁଲ,
ଯିଏ ଯେମିତି ଚାହିଁଲେ ବି ହେଇପାରିବନି। ତ କିନ୍ତୁ ଆପଣମାନଙ୍କୁ ସେତିକି ମନରୁ ବିଶ୍ୱାସ, ସେତିକି ଭଲ ପାଇବା ବି ଆସିବା ଦରକାର ନା କ'ଣ?
ତମେ ବି ବ୍ରତ କରିବା ପାଇଁ ବାବା ନିର୍ଦ୍ଦେଶ ହେଲା, ତମେ ଭାବିଛ କିନ୍ତୁ କାହାକୁ କହିନ ବ୍ରତ କରିବା କଥା, କିନ୍ତୁ ବାବା ତମକୁ ବହି ଦେଲେ, ତମେ ସାଙ୍ଗେ ସାଙ୍ଗେ ସିଓର ହେଇଗଲା ବାବା ବହି ଦେଇଛନ୍ତି ମନ୍ଦିରରେ, ମାନେ ନିହାତି ମୋତେ ବ୍ରତ ହିଁ କରିବାର ଅଛି।
ହଁ, ସେ
ମୋର ବି ବ୍ରତ କରିବାର ଅଛି, ତମେ ବହି ଦେଲେ ନା ଶ୍ରାବଣ ମାସରେ କରିବି।
ହଁ, ତ ତମେ ବି ବ୍ରତ କରିବ। ତ
ଆପଣମାନଙ୍କୁ ବି ମୁଁ କହୁଛି, ବ୍ରତ ନିହାତି କରନ୍ତୁ, ଆପଣଙ୍କ ମନସ୍କାମନା ନିହାତି ପୂର୍ଣ୍ଣ ହେବ।
ଯୋଉ ଠାକୁରଙ୍କୁ ତମେ ଭକ୍ତି କରୁଛ, ଶିବଙ୍କୁ କର, ଜଗନ୍ନାଥଙ୍କୁ କର, ସମସ୍ତେ ସେ ଏକ, ସବକା ମାଲିକ ଏକ, ସମସ୍ତଙ୍କର ଠାକୁର ସେଇ ଗୋଟିଏ, ସେ ଈଶ୍ୱରଙ୍କୁ।
ଆଉ ମନରେ ବିଶ୍ୱାସ ଥିଲେ ହିଁ ସବୁ କିଛି, ବିଶ୍ୱାସ ହିଁ ଭଗବାନ। ହଁ, ମନରେ ଭଲ ପାଇବା, ବିଶ୍ୱାସ ଥିବା ଦରକାର ବାସ୍। ଫ୍ରେଶ୍ ହେଇକି ଆସିଗଲି। ଦେନ୍ ରାତ୍ରି ଭୋଜନ ପାଇଁ, ତାଙ୍କର ସେଜ ଆଳତି ପାଇଁ ମୁଁ ବାବାଙ୍କ ପାଇଁ ଖାଦ୍ୟ ବନେଇବି ଏବେ, ସୁଜି ବନେଇବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ସୁଜି ବନଉଛି।
ଫାଷ୍ଟ ଟିକେ ତେଲ ଦେଲି। ତେଲ ଗରମ ହେଲା ପରେ ସୁଜି ଦେବେ। ତ ସୁଜି ପକେଇଦେଲି। ସୁଜି ପକେଇଲା ପରେ ଟିକେ ଭଲସେ ଭାଜି ନେବେ। ତ ଟିକେ ଲାଲ ହେଲା ପରେ ଦେନ୍ ଆପଣ ପାଣି ଦେବେ। ଲାଲ ହେଇଗଲା, ଦେନ୍ ମୁଁ ପାଣି ଦେଇଦେଲି।
ଦେଖନ୍ତୁ, ମୋର ହେଇଗଲା ସୁଜି, ବନିଗଲା ମୋ ବାବାଙ୍କ ପାଇଁ ସୁଜି। ସେଜ ଆଳତିରେ ମୁଁ ଭୋଗ ଲଗେଇଛି ସୁଜି ଆଉ ଆଳତି। ବାବାଙ୍କୁ ସବୁ ଓହ୍ଲେଇ ଦେଇଛି, ଦେନ୍ ମାଡ଼ି ଦେଇକି ଏବେ ସେ ଅଲମୋଷ୍ଟ ଶୋଇ ସାରିଲେଣି। ମୋ ବାବା ଶୋଇ ସାରିଲେଣି। Good night.
ତ ବାବାଙ୍କ ଆଳତି ସରିଲା। ଦେନ୍ ସାନି ବି ଆସିଛି, ମାନେ ଆଳତିକୁ ସାନି ବି ଆସିଥିଲା। ସାନି ବି ଆଳତି ଦର୍ଶନ କଲା।
ବାବା ତାଙ୍କ ଆଡ଼ୁ ଆଣିକି ଟିକେ ଆଳତି ଆଣିଛନ୍ତି। ଆଜି 5 ଗୁରୁବାର ଶେଷ ଆଳତି ବାବାଙ୍କର ହେଲା, ଖୁସି ଲାଗୁଛି। ବାବାଙ୍କର ଆଳତି ଲିରିକ୍ସ ମନେ ରଖିବା ବହୁତ ଟଫ୍, କିନ୍ତୁ ଫିର୍ ବି ବାବା ଯାହା ହଉ ଆମ ଦ୍ୱାରା ଟିକେ ଦେଖିକି ହଉ ପଛେ ଭଲସେ ଉଚ୍ଚାରଣ କରିପାରୁଛନ୍ତି, ସେଇଟା ତାଙ୍କର ଅପାର ମହିମା। ବାସ୍ ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ଆଡ଼କୁ ସମସ୍ତଙ୍କୁ ସେ ତାଙ୍କ ଆଡ଼ୁ ନିଅନ୍ତୁ, ତାଙ୍କ କୃପା ଆମ ସହିତ ରଖନ୍ତୁ, ସବୁ ବିପଦରେ ସେ ଆମ ସହିତ ରୁହନ୍ତୁ। ତାଙ୍କ କୃପା ସମସ୍ତଙ୍କ ସହିତ ଅଛି, ସମସ୍ତଙ୍କ ସହିତ ସବୁବେଳେ ଅଛନ୍ତି। ସକାଳୁ ରାତିରେ କିଛି ନାହିଁ, କେବଳ ଥରେ ଖାଲି ବାବାଙ୍କ ଯେଉଁ ଠାକୁରଙ୍କୁ ତମେ ଭକ୍ତି କରୁଛ ତାଙ୍କ ନାଁ ଥରେ ଖାଲି ଭାବିନିଅ, ବାସ୍ ତମ ଦିନ ନିହାତି ଭାବରେ ଭଲରେ ଯିବ। ଯାହା ବଡ଼ ବିପଦ ହେବାର ଥିବ ସେ ଛୋଟରେ କଟିଯିବ। ବାସ୍ ତାଙ୍କ କୃପା ସମସ୍ତଙ୍କ ଉପରେ ଅଛି, ସମସ୍ତେ ଆମେ ତାଙ୍କ ସନ୍ତାନ, ସମସ୍ତଙ୍କ ସହିତ ଅଛନ୍ତି।
ହଁ, ତ ଆପଣମାନେ ନିହାତି ବାବାଙ୍କ ବ୍ରତ କରନ୍ତୁ। ବାବାଙ୍କର ବ୍ରତ କଲେ ହିଁ ଆପଣମାନେ ମୋତେ ଜଣାଇ ପାରିବେ ବାବାଙ୍କ ଅନୁଭୂତି। ତ ଆପଣମାନେ ନିହାତି ଜଣାନ୍ତୁ।
ତାଙ୍କ ଲୀଳା ତ ପୁରା ଅପାର।
ତ ଦେଖନ୍ତୁ, ବାବା ମୋର କେତେ ସୁନ୍ଦର ଲାଗୁଛନ୍ତି।
ତ ପ୍ରସାଦ ନିଅ, ତ ପ୍ରସାଦ ପାଇଛି, ନିଅ। Thank you.